Good afternoon student. ମୁଁ ସ୍ମିତା ପଟେଲ, ବ୍ଲକ ଟାଙ୍ଗରପାଲି। ମୋ ସ୍କୁଲ ହେଲା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ବର୍ତ୍ତନକେଲା। ଆଜି ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପାଠଟିକୁ ପଢ଼ିବା। ପିଲାମାନେ, ଆମ ନୀତିଦିନିଆ ଜୀବନରେ ବିଦ୍ୟୁତର ବହୁତ ଆବଶ୍ୟକତା ରହିଛି। ବିଦ୍ୟୁତ ବିନା ଆମେ ବଞ୍ଚିବା ଅସମ୍ଭବ ପରି ମନେ ହୁଏ। ବିଦ୍ୟୁତ ବ୍ୟବହାର କଲାବେଳେ ଆମକୁ କିଛି ସାବଧାନତାର ଆବଶ୍ୟକତା ରହିଥାଏ। ବିଦ୍ୟୁତ ବ୍ୟବହାର ବେଳେ ଆମର କିଛି ସାବଧାନତାର ଆବଶ୍ୟକତା ରହିଥାଏ। ଯଦି ଆମେ ସାବଧାନତା ନ ନେବା ତ ଆମକୁ ଧକ୍କା ଲାଗିବାର ସମ୍ଭାବନା ରହିଥାଏ। କାହିଁକି ଆମକୁ ଧକ୍କା ଲାଗିଥାଏ ଓ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବ୍ୟବହାର କଲାବେଳେ, ଓଦା ହାତରେ ବ୍ୟବହାର କଲାବେଳେ ଆମକୁ ମନା କରାଯାଇଥାଏ କାହିଁକି, ସେ ବିଷୟରେ ଜାଣିବା ପାଇଁ ମୁଁ ପାଠଟିକୁ ପଢ଼ିବା। ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ ତାହାକୁ ସୁପରିବାହୀ କହନ୍ତି। ଉଦାହରଣ ମନୁଷ୍ୟ ଶରୀର, ଜଳ, ମୃତ୍ତିକା, ଲୁହା, ତମ୍ବା, ଗ୍ରାଫାଇଟ୍ ଏଗୁଡ଼ିକ ହେଲା ବିଦ୍ୟୁତ ସୁପରିବାହୀ। ସେହିପରି ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରେ ନାହିଁ ତାହାକୁ ବିଦ୍ୟୁତ କୁପରିବାହୀ କହନ୍ତି। ଯେପରି ଶୁଖିଲା କାଠ, ରବର, କାଗଜ, ପ୍ଲାଷ୍ଟିକ, କାଚ ଏଗୁଡ଼ିକ ହେଲା ବିଦ୍ୟୁତ କୁପରିବାହୀ। ଏଇ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ଯାଇପାରେ ନାହିଁ, ତେଣୁ ଏଗୁଡ଼ିକୁ ବିଦ୍ୟୁତ କୁପରିବାହୀ ବୋଲି କୁହାଯାଏ। ଏବେ ଆମେ ଜାଣିବା ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ। ପ୍ରଥମେ ଆମେ ଏକ ସାଧାରଣ ଟେଷ୍ଟର ତିଆରି କରିବା। ଏହାଦ୍ୱାରା କଠିନ ଓ ତରଳ ଉଭୟ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ତାହା ଜାଣିବା। ପ୍ରଥମେ କଠିନ ମାଧ୍ୟମରେ ବିଦ୍ୟୁତ ପରିବହନ ହେଉଛି କି ନାହିଁ ତାହା ଜାଣିବା। ଏଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ଏଥିରେ ଥିବା ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଏକ ନୂଆ ଶୁଷ୍କ ବିଦ୍ୟୁତ ସେଲ୍, ପ୍ଲାଷ୍ଟିକ ଆବରଣ ଥିବା 3 ଖଣ୍ଡ ତମ୍ବା ତାର, ଗୋଟିଏ torch light bulb, rubber band. ଏଇ ଚାରୋଟି ଜିନିଷକୁ ନେଇ ଆମେ ଏଇ ପରିପଥକୁ ତିଆରି କରିବା। ପ୍ରଥମେ ତାର ଗୁଡ଼ିକର ଦୁଇ ପ୍ରାନ୍ତରୁ ଅଳ୍ପ ପ୍ଲାଷ୍ଟିକ ଆବରଣ ଛାଞ୍ଚି ତମ୍ବା ତାର ଅଂଶଟିକୁ ବାହାର କରିବା। ବ୍ୟାଟେରୀର ଯୁକ୍ତ ଓ ବିଯୁକ୍ତ ଅଗ୍ର ସହିତ ଦୁଇ ଖଣ୍ଡ ତାରର ଗୋଟିଏ ଲେଖାଏଁ ରବର ବ୍ୟାଣ୍ଡ ଦ୍ୱାରା ଭଲ ରୂପେ ବାନ୍ଧିଦେବା। ଗୋଟିଏ ତାରର ଅନ୍ୟ ପ୍ରାନ୍ତକୁ ଟର୍ଚ୍ଚ ବୋର୍ଡର ଏକ ମେରୁ ସହ ସଂଯୋଗ କରିବା ଏବଂ ଅନ୍ୟ ତାରଟିକୁ ଝୁଲାଇ ରଖିବା। ଟର୍ଚ୍ଚ ବୋର୍ଡର ଅନ୍ୟ ମେରୁଟିକୁ ଆଉ ଖଣ୍ଡେ ତାର ଯୋଡ଼ି ଝୁଲାଇ ରଖିବା ଆଉ ଝୁଲି ରହିଥିବା ଦୁଇଟିର ମୁକ୍ତ ଅଗ୍ର ଟେଷ୍ଟରର ଦୁଇ ଅଗ୍ର ଭଳି କାମ କରିବ। ଏହି ପରିପଥରେ ଯେତେବେଳେ ଆମେ ସ୍କ୍ରୁ ଡ୍ରାଇଭରର ଧାତବ ଅଂଶରେ ଟେଷ୍ଟର ଅଗ୍ରଦ୍ୱୟକୁ ସ୍ପର୍ଶ କରାଇବା ତେବେ ବଲ୍ବଟି ଜଳିବ। ଆଉ ସ୍କ୍ରୁ ଡ୍ରାଇଭର ପ୍ଲାଷ୍ଟିକ ହ୍ୟାଣ୍ଡେଲରେ ଟେଷ୍ଟର ଅଗ୍ରଦ୍ୱୟକୁ ଦୁଇଟି ଜାଗାରେ ସ୍ପର୍ଶ କରାଇଲେ ତାହା ବଲ୍ବଟି ଜଳିବ ନାହିଁ। ଏହି ପ୍ଲାଷ୍ଟିକ ହ୍ୟାଣ୍ଡେଲରେ ଆମେ ଯେତେବେଳେ ସ୍ପର୍ଶ କରାଉଛେ ସେତେବେଳେ ବଲ୍ବଟି ଜଳୁନାହିଁ। ଯେତେବେଳେ ଆମେ ଟେଷ୍ଟର ଦୁଇ ଅଗ୍ରକୁ ଧାତବ ଅଂଶରେ ସ୍ପର୍ଶ କରାଉଛେ ତେବେ ବଲ୍ବଟି ଜଳୁଛି। ଏଥିରୁ ଆମେ ଜାଣିଲେ ଯେ ଧାତବ ଅଂଶଟି ବିଦ୍ୟୁତ ସୁପରିବାହୀ ଓ ପ୍ଲାଷ୍ଟିକ ଅଂଶଟି ବିଦ୍ୟୁତ କୁପରିବାହୀ। ପରୀକ୍ଷା 2। ଏବେ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ ବିଷୟରେ ଜାଣିବା। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ପ୍ଲାଷ୍ଟିକ ବୋତଲ ଠିପି, ଲେମ୍ବୁ ରସ କିମ୍ବା ଭିନେଗାର ନେଇପାରିବା। ଏହାକୁ କିପରି କରିବା ଦେଖ। ଟେଷ୍ଟର ଦୁଇ ଅଗ୍ରକୁ ଲେମ୍ବୁ ରସ କିମ୍ବା ଭିନେଗାରରେ ପ୍ରାୟ 1 ସେଣ୍ଟିମିଟର ବ୍ୟବଧାନରେ ବୁଡ଼ାଇଲେ ଟେଷ୍ଟର ବଲ୍ବଟି ଜଳିବ। ତେଣୁ ଲେମ୍ବୁ ରସ କିମ୍ବା ଭିନେଗାରରେ ବିଦ୍ୟୁତ ସୁପରିବାହୀ। ଯେତେବେଳେ ଆମେ ଲେମ୍ବୁ ରସ କିମ୍ବା ଭିନେଗାରରେ 1 ସେଣ୍ଟିମିଟର ବ୍ୟବଧାନରେ ବୁଡ଼ାଇଲେ ସେ ବଲ୍ବଟି ଜଳିବ। ତେଣୁ ଲେମ୍ବୁ ରସ ଓ ଭିନେଗାର ବିଦ୍ୟୁତ ସୁପରିବାହୀ। ଟେଷ୍ଟର ଦୁଇ ଅଗ୍ର ମଧ୍ୟରେ ଥିବା ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ବିଦ୍ୟୁତ ପରିପଥରେ ସମ୍ପୂର୍ଣ୍ଣ ହୁଏ, ତେଣୁ ବଲ୍ବଟି ଜଳେ।
ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଲେ, ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହିତ ହେଲେ ପରିପଥଟି ବିଦ୍ୟୁତ ପ୍ରବାହିତ ହେଲେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୁଏ, ତେଣୁ ବଲ୍ବଟି ଜଳେ। ତରଳ ମଧ୍ୟରେ ବିଦ୍ୟୁତ ପ୍ରବାହିତ ନ ହେଲେ ବିଦ୍ୟୁତ ବଲ୍ବଟି ଜଳିବ ନାହିଁ। ପ୍ରସ୍ତୁତ କରିଥିବା ଟେଷ୍ଟରରେ ବେଳେ ବେଳେ କମ୍ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହ ହୋଇଥାଏ, ସେତେବେଳେ ସେ ବିଦ୍ୟୁତ ଟେଷ୍ଟରଟି କାମ କରିବ ନାହିଁ। ତେଣୁ ଆମେ ଟର୍ଚ୍ଚ ଲାଇଟ୍ ବଦଳରେ LED light ବା ଲାଇଟ୍ ଏମିଟିଂ ଡାୟୋଡ ଏହି ବଲ୍ବଟି ବ୍ୟବହାର କଲେ ତାହା ବିଦ୍ୟୁତ ସ୍ରୋତ ଭଳି ବିଦ୍ୟୁତ ସ୍ରୋତରେ ଜଳିବ। LED ବଲ୍ବର ଏହି ଦୁଇଟି ତାରକୁ ଲିଡ୍ସ କହନ୍ତି। ଏହାକୁ ଲିଡ୍ସ କହନ୍ତି। ଆଉ ଏଥିରେ ଥିବା ଲମ୍ବା ଅଂଶଟିକୁ ବଲ୍ବର ସଂଯୋଗ କଲାବେଳେ ଯୁକ୍ତ ଅଗ୍ର ସହ ସଂଯୋଗ କରାଯାଏ, ଆଉ ଲିଡ୍ର ଛୋଟ ଅଂଶକୁ ଆମେ ବିଦ୍ୟୁତ ପରିପଥରେ ସଂଯୋଗ କଲାବେଳେ ତାହା ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୋଗ କରାଯାଏ। ଆଉ ଏକ ପରୀକ୍ଷା କରିବା। ଏଥିରେ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ ନେଇ ଆଉ ଏକ ପରୀକ୍ଷା କରିବା। ଏକ ତାରରେ ବିଦ୍ୟୁତ ପ୍ରବାହ ହେଉଥିଲେ ତାହା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ଆଉ ତାହା କମ୍ପାସ ଚୁମ୍ବକର ସୂଚୀକୁ ବିକ୍ଷେପିତ କରେ। ଏହି ପ୍ରଭାବକୁ କାମରେ ଲଗାଇ ଆମେ ଆଉ ଏକ ପ୍ରକାରର ଟେଷ୍ଟର ତିଆରି କରିବା। ଗୋଟିଏ ଦିଆସିଲି ଭିତର ଖାଲି ଡବା ଆଣି ଏକ ସୂଚୀ ଚୁମ୍ବକ ରଖିବା ଆଉ ଖୋଲର ଚାରିପଟେ ପରିବାହୀ ତାର ଗୁଡ଼ାଇ ଦେବା। ଗୁଡ଼ାଯାଇଥିବା ତାରର ଗୋଟିଏ ପ୍ରାନ୍ତକୁ ବିଦ୍ୟୁତ ସେଲର ଗୋଟିଏ ଅଗ୍ର ସହ ସଂଯୋଗ କରି ଅନ୍ୟ ପ୍ରାନ୍ତକୁ ଖୋଲା ଛାଡ଼ିଦେବା। ଆଉ ଖଣ୍ଡେ ତାରର ଗୋଟିଏ ପ୍ରାନ୍ତକୁ ଦ୍ୱିତୀୟ ସେଲର ଅଗ୍ର ସହ ଯୋଡ଼ି ଅନ୍ୟ ପ୍ରାନ୍ତଟିକୁ ଖୋଲା ଛାଡ଼ିଦେବା। ଏହି ଦୁଇଟି ଖୋଲା ପ୍ରାନ୍ତ ଟେଷ୍ଟର ଦୁଇଟି ଅଗ୍ର ଭଳି କାମ କରିବ। ଖୋଲା ପ୍ରାନ୍ତ ଦ୍ୱୟ ଯୋଡ଼ିଦେଲେ ସୂଚୀ ଚୁମ୍ବକଟି ବିକ୍ଷେପିତ କରିବ। ଏହି ପରୀକ୍ଷାରେ ଯଦି ସୂଚୀ ଚୁମ୍ବକଟି ବିକ୍ଷେପିତ ଭଲ କି ଜଣା ନ ପଡ଼ିଲେ ଆମେ ଏହି ଗାଲଭାନୋମିଟର ଯନ୍ତ୍ରକୁ ବ୍ୟବହାର କରିବା ଦ୍ୱାରା କ୍ଷୀଣ ବିଦ୍ୟୁତ ପ୍ରବାହ ହେଲେ ମଧ୍ୟ ସେ ଗାଲଭାନୋମିଟର ଏହାର ସୂଚନା ଦେଇଥାଏ। ଏହି ଟେଷ୍ଟର ଦ୍ୱାରା ତରଳ ପଦାର୍ଥମାନଙ୍କର ପରିବାହିତ ପରୀକ୍ଷା କରିବା। ଏଥିରେ ଦେଖ, ଲେମ୍ବୁ ରସ, ଭିନେଗାର, ଟ୍ୟାପ୍ ପାଣି, ଖାଇବା ତେଲ, କ୍ଷୀର, ମହୁ ଆଦିକୁ ଏହି ତରଳ ପଦାର୍ଥକୁ ନେଇ ଆମେ ସେହି କମ୍ପାସ ଚୁମ୍ବକକୁ ନେଇ ଯେଉଁ ପରିପଥ ତିଆରି କରିଛେ, ସେଥିରେ ଆମେ ପରୀକ୍ଷା କରିବା। ଦେଖିବା ଯେ କେଉଁଥିରେ କମ୍ପାସ ଚୁମ୍ବକର ସୂଚୀଟି ବିକ୍ଷେପିତ ହେଲା ଆଉ କେଉଁଥିରେ ହେଲା ନାହିଁ। ଦେଖ, ଲେମ୍ବୁ ରସ, ଭିନେଗାର, ଟ୍ୟାପ୍ ପାଣି, ଖାଇବା ତେଲ, କ୍ଷୀର, ମହୁ, ଏ ପାଞ୍ଚଟି ଜିନିଷରେ ଲେମ୍ବୁ ରସ, ଭିନେଗାର, ଟ୍ୟାପ୍ ପାଣି, କ୍ଷୀର, ଏଥିରେ କମ୍ପାସ ଚୁମ୍ବକର ସୂଚୀଟି ବିକ୍ଷେପିତ ହେଇଛି, ତେଣୁ ଏଗୁଡ଼ିକ ବିଦ୍ୟୁତ ସୁପରିବାହୀ। କିନ୍ତୁ କ୍ଷୀର, ଖାଇବା ତେଲ, ମହୁ ଏଥିରେ କମ୍ପାସ ଚୁମ୍ବକର ସୂଚୀଟି ବିକ୍ଷେପିତ ହେଲା ନାହିଁ, ତେଣୁ ଏହା ବିଦ୍ୟୁତ କୁପରିବାହୀ। ଏଥିରୁ ଆମେ ଜାଣିଲେ କେତେକ ତରଳ ପଦାର୍ଥ ବିଦ୍ୟୁତ ସୁପରିବାହୀ ଓ କେତେକ ତରଳ ପଦାର୍ଥ ବିଦ୍ୟୁତ କୁପରିବାହୀ। ଆମେ ଯେଉଁ ଟେଷ୍ଟର ତିଆରି କରିଥିଲେ, ଏବେ ପାତିତ ଜଳ ବୁଡ଼ାଇ ସେଥିରେ ପରୀକ୍ଷା କରିବା। ପାତିତ ଜଳ କହିଲେ ଡିଷ୍ଟିଲ୍ ୱାଟର। ଯେତେବେଳେ ପାତିତ ଜଳକୁ ନେଇ ଆମେ ପରୀକ୍ଷା କଲେ, ସେତେବେଳେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ ନାହିଁ। ଆଉ ଯେତେବେଳେ ପାତିତ ଜଳରେ ଆମେ କିଛି ଲୁଣ ପକାଇ ଘାଣ୍ଟି ପରୀକ୍ଷା କଲେ, ସେତେବେଳେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ। ଏଣୁ ଲୁଣ ଏଣୁ ଲୁଣ ବିଦ୍ୟୁତ ସୁପରିବାହୀ। ଯେତେବେଳେ ଆମେ ସେଥିରେ କିଛି ଲୁଣ ପକାଇ ଘାଣ୍ଟିଲେ, ସେତେବେଳେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଇଛି, ଆଉ ତେଣୁ ଲୁଣ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ଅଟେ। ସେହିପରି ପାତିତ ଜଳରେ ଧାତବ ଲବଣ ନଥାଏ, ତେଣୁ ତାହା ବିଦ୍ୟୁତ କୁପରିବାହୀ ଅଟେ। କିନ୍ତୁ ନଦୀ, ନାଳ, ସମୁଦ୍ର ପାଣି, ଟ୍ୟାପ୍, କୂପ ଆଦିରୁ ମିଳୁଥିବା ବିଶୁଦ୍ଧ ଜଳ ନୁହେଁ। ତେଣୁ ସେଥିରେ ଅନେକ ପ୍ରକାରର ଧାତବ ଲବଣ ଦ୍ରବୀଭୂତ ହୋଇ ରହିଥାଏ, ତେଣୁ ବିଦ୍ୟୁତ ସୁପରିବାହୀ। ଦେଖ, ଆଉ ଥରେ, ନଦୀ, ନାଳ, ସମୁଦ୍ର ପାଣି, ଟ୍ୟାପ୍ ପାଣି, ପୋଖରୀ, କୂପ, ଧାତବ, ଏଥିରେ ଅନେକ ପ୍ରକାରର ଧାତବ ଲବଣ ରହି ମିଶିକି ରହିଥାଏ। ତେଣୁ ଏଗୁଡ଼ିକ ହେଲା ବିଦ୍ୟୁତ ସୁପରିବାହୀ। ଏବେ ତିନୋଟି ପୃଥକ କପରେ 2 ଲେଖାଏଁ ଚାମଚ ପାତିତ ଜଳ ନେଇ ପ୍ରଥମ କପରେ ଅଧା ଚାମଚ ଲେମ୍ବୁ ରସ, ଦ୍ୱିତୀୟ କପରେ କଷ୍ଟିକ ସୋଡ଼ା ଓ ତୃତୀୟ କପରେ ଚିନି ପକାଇ ଘାଣ୍ଟିବା। ତେଣୁ ପ୍ରଥମ କପରେ ଆମେ ପାତିତ ଜଳ ସହିତ ଆମେ ଲେମ୍ବୁ ରସ, ଦ୍ୱିତୀୟ କପରେ କଷ୍ଟିକ ସୋଡ଼ା ଆଉ ତୃତୀୟ କପରେ ଆମେ ଚିନି ନେଇ ପରୀକ୍ଷା କରିବା, କେଉଁଥିରେ ସୂଚୀ ଚୁମ୍ବକ, କମ୍ପାସ ଚୁମ୍ବକର ସୂଚୀଟି ବିକ୍ଷେପିତ ହେଲା। ପ୍ରଥମ ଓ ଦ୍ୱିତୀୟ କପରେ ଥିବା ଦ୍ରବଣରେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ, ମାତ୍ର ଚିନି ଦ୍ରବଣ ଥିବା, ଯେଉଁ କପରେ ଚିନି ଦ୍ରବଣଟି ଅଛି, ସେଥିରେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ ନାହିଁ। ଏଥିରୁ ଆମେ ଜାଣିଲେ ଯେ ଅମ୍ଳ, କ୍ଷାର ଓ ଲବଣ ଦ୍ରବଣଟି ବିଦ୍ୟୁତ ସୁପରିବାହୀ। କେଉଁ କେଉଁ ଦ୍ରବଣ ଗୁଡ଼ିକ ବିଦ୍ୟୁତ ସୁପରିବାହୀ? ପିଲାମାନେ କୁହ, କେଉଁ କେଉଁ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? କେଉଁ ଦ୍ରବଣ ଗୁଡ଼ିକ ବିଦ୍ୟୁତ ସୁପରିବାହୀ?
ଅମ୍ଳ, କ୍ଷାର ଓ ଲବଣ।
ହଁ, ଭେରି ଗୁଡ, ବସ। ଆମେ ଏବେ ଯେଉଁ ଭିଡିଓଟି ଦେଖିଲେ, ସେଇଟା ହେଲା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ସେଲର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଏନୋଡ କୁହାଯାଏ ଓ ବିଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ କୁହାଯାଏ। ଆଉ ଦ୍ରବଣରେ ବୁଡ଼ିଥିବା ବିଦ୍ୟୁତ ଅଗ୍ରରୁ ଯେଉଁ ବୁଡ ବୁଡ କରିକି ଯେ ପାଣି ଫୋଟକା ପରି କିଛି ଗ୍ୟାସ ବାହାରିଥିଲା, ସେହି ଗ୍ୟାସ ଗୁଡ଼ିକ ହେଲା ଅକ୍ସିଜେନ ଓ ହାଇଡ୍ରୋଜେନ। ଏହି ପରୀକ୍ଷାକୁ ୱିଲିୟମ ନିକୋଲସନ 1800 ମସିହାରେ ଏହି ପରୀକ୍ଷାଟି କରିଥିଲେ। ଦେଖିଲେ ଯେ ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କରି ଦେଖିଲେ ଯେ ଯୁକ୍ତ ଅଗ୍ର ପାଖରୁ ଯେଉଁ ଗ୍ୟାସଟି ବାହାରୁଛି, ସେଇଟା ହେଲା ଅକ୍ସିଜେନ ଓ ଯେଉଁ ବିଯୁକ୍ତ ଅଗ୍ର ପାଖରୁ ଯେଉଁ ଗ୍ୟାସଟି ବାହାରୁଛି, ସେଇଟି ହେଲା ହାଇଡ୍ରୋଜେନ ଗ୍ୟାସ। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା। ବେଳେ ବେଳେ ନୂଆ ସାଇକେଲ ପୁରୁଣା ହେଇଗଲେ ହ୍ୟାଣ୍ଡେଲ ଓ ରିମ୍ରେ କଲଙ୍କି ଦେଖାଯାଏ। ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହୋଇଗଲେ ଚିକ୍ ଚିକ୍ କରେ ନାହିଁ। ଏଗୁଡ଼ିକୁ ପୁଣି ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ଦ୍ୱାରା ନୂଆ ଭଳି କରିପାରିବା। କପର ସଲଫେଟ ଦ୍ରବଣରେ ଏହାର ଅଣୁଗୁଡ଼ିକୁ ଭାଙ୍ଗି ଯୁକ୍ତାତ୍ମକ କପର ଓ ବିଯୁକ୍ତାତ୍ମକ କପର ସଲଫେଟ ଆୟନରେ ପରିଣତ ହୁଅନ୍ତି। ଆଉ ଏହି ବିଭାଜନକୁ ଆମେ ବିଯୋଜନ କହିବା। ଏହି କପର ସଲଫେଟ ଦ୍ରବଣଟି ଭାଙ୍ଗି କପର ଓ ଯୁକ୍ତାତ୍ମକ କପର ଓ ବିଯୁକ୍ତାତ୍ମକ ସଲଫର ଆୟନରେ ପରିଣତ ହୁଅନ୍ତି। ଏହି ଦୁଇ ପ୍ରକ୍ରିୟାକୁ ଆମେ ବିଯୋଜନ କହିଥାଉ। ଏଥିରେ ବିଦ୍ୟୁତ ପ୍ରବାହ ଥିବାବେଳେ କପର ଆୟନ ଗୁଡ଼ିକ ଯୁକ୍ତାତ୍ମକ ହେତୁ ବିଯୁକ୍ତାତ୍ମକ ଅଗ୍ର ଆଡ଼କୁ ଆକର୍ଷିତ ହୁଅନ୍ତି ଓ ସେଠାରେ ଜମା ହୋଇ ରହିଥାଏ। ଏହା ଫଳରେ ଦ୍ରବଣରୁ କପର ଆୟନର ଗାଢ଼ତା କମିଯାଏ। ଏହି ସ୍ଥାନ ପୂରଣ କରିବାକୁ ଯୁକ୍ତାତ୍ମକ କପର ବିଦ୍ୟୁତ ଅଗ୍ର ସମାନ ପରିମାଣର କପର ଆୟନ ଦ୍ରବଣ ମଧ୍ୟକୁ ଯୋଗାଇଥାଏ। ଫଳରେ କପର ଆୟନର ଗାଢ଼ତା ଅପରିବର୍ତ୍ତିତ ରହେ। ଏଣୁ ବିଦ୍ୟୁତ ପ୍ରବାହ ଥିବା ପର୍ଯ୍ୟନ୍ତ ପ୍ରଲେପନ ଜାରି ରହେ। ସେହିପରି ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରୁ କପର ଆୟନର ଦ୍ରବଣରେ ମିଶିବା ବେଳେ ତାହା ସେହି ବିଦ୍ୟୁତ ଅଗ୍ରର ସମପରିମାଣର ବିଯୁକ୍ତାତ୍ମକ ଚାର୍ଜ ଛାଡ଼ି ଆସିଥାଏ। ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ ଏହି ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତାତ୍ମକ କପର ଆୟନ ସହ ମିଶି କପର ପରମାଣୁ ଆକାରରେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରେ ଜମା ହୁଏ। ଧାତବ ଲବଣ ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କୁହାଯାଏ। ଏବେ ବିଦ୍ୟୁତ ପ୍ରଲେପନର ପ୍ରୟୋଗ। କଲଙ୍କି ଲାଗୁଥିବା ଧାତୁ ଉପରେ କଲଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇଥାଏ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପ ଦିଆଯାଇଥାଏ। ଟିଣ ଲୁହା ଅପେକ୍ଷା ଅଧିକ ମୂଲ୍ୟବାନ ଓ କଲଙ୍କି ପ୍ରତିରୋଧୀ। ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆଯାଇଥାଏ। ଏହି ପଦ୍ଧତିରେ ରୂପା ସୁନାର ଲବଣରେ ଲବଣ ତିଆରି କରି ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ବ୍ରୋଞ୍ଜ ଚୁଡ଼ି ଉପରେ ସୁନାର ପ୍ରଲେପ ଦିଆଯାଇଥାଏ। ଏହି ବିଶ୍ଳେଷଣରେ ବ୍ରୋଞ୍ଜ ଗୁଡ଼ିକ ବିଯୁକ୍ତ ବିଦ୍ୟୁତ ଭାବେ ବ୍ୟବହାର କରାଯାଏ। ସେହିପରି କ୍ରୋମିୟମ ଧାତୁ ଚକଚକ କରେ, ତହିଁରେ କଲଙ୍କି ଧରେ ନାହିଁ। ଏହା ଦାଗ ପ୍ରତିରୋଧକ। ଏହି କ୍ରୋମିୟମ ଧାତୁ ଚକଚକ କରେ, କଲଙ୍କି ଧରେ ନାହିଁ, ଦାଗ ପ୍ରତିରୋଧକ। ତେଣୁ ଲୁହା ନିର୍ମିତ ସାଇକେଲ, ମୋଟର ସାଇକେଲ ଆଦି ହ୍ୟାଣ୍ଡେଲ ଓ ରିମ୍ ଉପରେ କ୍ରୋମିୟମ ଧାତୁର ପ୍ରଲେପ ଦିଆଯାଇଥାଏ। ସେହିପରି କେତେକ ଲୁହା ନିର୍ମିତ ପାଇପରେ ଦସ୍ତାର ପ୍ରଲେପନ ଦିଆଯାଇଥାଏ, ସେପରି GI pipe, galvanised iron pipe। ଏହି ପ୍ରଲେପନ ଦ୍ୱାରା ପରିବେଶରେ କି କି କୁପ୍ରଭାବ ପଡ଼ିଥାଏ ଦେଖ। ବିଦ୍ୟୁତ ପ୍ରଲେପନ କରାଯାଉଥିବା କାରଖାନାରେ ବ୍ୟବହୃତ ପରିବାହୀ ଦ୍ରବଣ ଏକ ଆବର୍ଜନା। ଏହା ପରିବେଶକୁ ପ୍ରଦୂଷିତ କରେ। ତେଣୁ ଏହାକୁ ପୁନର୍ବିନିଯୋଗ କରିବା ବା ନଷ୍ଟ କରିବା ଅତ୍ୟନ୍ତ ଜରୁରୀ ଅଟେ। ଏବେ ଆମ ପାଠଟା ସରିଯାଇଛି। ଏବେ ପ୍ରଶ୍ନ ମାଧ୍ୟମରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ।
ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ଚିନି।
Very good, very good.
ଚିନି।
ଚିନି। ସେକେଣ୍ଡ, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ।
ରାସାୟନିକ।
ଭେରି ଗୁଡ୍, ବସ।
ରାସାୟନିକ।
କପର ସଲଫେଟ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପରର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ।
ବିଯୁକ୍ତାତ୍ମକ।
ବିଯୁକ୍ତାତ୍ମକ। ଭେରି ଗୁଡ୍, ବସ। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ୍ କୁହାଯାଏ।
ବିଦ୍ୟୁତ ପ୍ରଲେପନ କୁହାଯାଏ। ବିଦ୍ୟୁତ ପ୍ରଲେପନ।
ପ୍ରଲେପନ।
ବିଦ୍ୟୁତ ପ୍ରଲେପନ।
ବସ। ଭେରି ଗୁଡ୍। ବିଦ୍ୟୁତ ପ୍ରଲେପନ କୁହାଯାଏ। ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ।
ଦସ୍ତା।
ଦସ୍ତା। ଭେରି ଗୁଡ୍, ବସ। ଭେରି ଗୁଡ୍, ବସ।
ଦସ୍ତା।
ବସ। Very good.
ଦସ୍ତା।
ହଁ, ଦସ୍ତା ହେଲା, ବସ। ବାମ ପାର୍ଶ୍ୱରୁ 2 ନମ୍ବର କ୍ୱେଶ୍ଚନ, ବାମ ପାର୍ଶ୍ୱରୁ ର ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ, ଟିଣ ଡବା ଟିଣ ଧାତୁ, ଜିଆଇ ପାଇପ୍।
ଦସ୍ତା।
ଦସ୍ତା। ଭେରି ଗୁଡ୍, ବସ।
ଦସ୍ତା ଧାତୁ।
ଦସ୍ତା। ହଁ।
ଦସ୍ତା।
ସାଇକେଲ। ଭେରି ଗୁଡ୍, ବସ। ହଁ, ସାଇକେଲ ରିମ୍ କ୍ରୋମିୟମ, ବ୍ରୋଞ୍ଜ ଚୁଡ଼ି। ବ୍ରୋଞ୍ଜ ଚୁଡ଼ି ଉପରେ କାହାର ପ୍ରଲେପନ ଦିଆଯାଇଥାଏ?
ସୁନା।
ହଁ, ସୁନା। Very good. ଯୁକ୍ତ ବିଦ୍ୟୁତ ଅଗ୍ର ଏନୋଡ, ବିଯୁକ୍ତ ବିଦ୍ୟୁତ ଅଗ୍ର?
କ୍ୟାଥୋଡ।
Ratanpur, mic on.
Cathode. Cathode.
Very good, ବସ। ଘ, ଏନୋଡ ଅମ୍ଳଜାନ, କ୍ୟାଥୋଡ।
ହାଇଡ୍ରୋଜେନ।
ହଁ, ଭେରି ଗୁଡ୍, ବସ। ହାଇଡ୍ରୋଜେନ। ଅମ୍ଳ ବିଦ୍ୟୁତ ସୁପରିବାହୀ, ଚିନି।
ସୁପରିବାହୀ। କୁପରିବାହୀ।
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 ହଁ, ଭେରି ଗୁଡ୍, ବସ। କ୍ୱେଶ୍ଚନ ନମ୍ବର 3, ଭୁଲ ଉକ୍ତି ନିକଟରେ ଭୁଲ ଚିହ୍ନ ଓ ଠିକ ଉକ୍ତି ଉପରେ ଠିକ ଚିହ୍ନ ଦିଅ। କ, ପାତିତ ଜଳ ବିଦ୍ୟୁତ ସୁପରିବାହୀ। ପାତିତ ଜଳ ବିଦ୍ୟୁତ ସୁପରିବାହୀ, ଠିକ ନା ଭୁଲ?
ରାଇଟ। ଠିକ।
ପାତିତ ଜଳ ବିଦ୍ୟୁତ ସୁପରିବାହୀ। ଆଉ ଏହା ଭୁଲ ଅଟେ। ଗାଲଭାନୋମିଟର କ୍ଷୀଣ ବିଦ୍ୟୁତ ପ୍ରବାହ ନିର୍ଣ୍ଣାୟକ ଯନ୍ତ୍ର। ଗାଲଭାନୋମିଟର କ୍ଷୀଣ ବିଦ୍ୟୁତ ପ୍ରବାହ ନିର୍ଣ୍ଣାୟକ ଯନ୍ତ୍ର। ଯେଉଁ ପରିପଥରେ ବିଦ୍ୟୁତ କମ ପ୍ରବାହ ହେଇଥିଲେ ଆମେ ଗାଲଭାନୋମିଟରକୁ ବ୍ୟବହାର କରିଥାଉ, ତେଣୁ ଏହା ଠିକ ଅଟେ। ଏଲଇଡି ବଲ୍ବ କମ ବିଦ୍ୟୁତ ସ୍ରୋତରେ ମଧ୍ୟ ଜଳିବ, ଠିକ ନା ଭୁଲ?
ଭୁଲ। ଭୁଲ। ଠିକ।
ଠିକ।
ଠିକ। ବିଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ କହନ୍ତି।
ଭୁଲ।
ବିଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ କହନ୍ତି।
ଠିକ।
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 ଅମ୍ଳ ବିଦ୍ୟୁତ କୁପରିବାହୀ।
ଠିକ। ଠିକ।
ଠିକ।
ଅମ୍ଳ ବିଦ୍ୟୁତ କୁପରିବାହୀ।
ଭୁଲ।
ଭୁଲ।
ଭୁଲ ଅଟେ ଏହା।
ଭୁଲ।
ଏବେ ସମସ୍ତେ ଠିକ ଭାବରେ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।